ଓମ୍ ଶାନ୍ତି। ଆଜି 11 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ନିଜର ଚରିତ୍ରକୁ ସୁଧାରିବା ପାଇଁ ବାବାଙ୍କ ନିକଟକୁ ଆସିଛ। ତେଣୁ ତୁମକୁ ଏବେ ଦୈବୀ ଚରିତ୍ର ଧାରଣ କରିବାକୁ ହେବ। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ ଆଖି ବନ୍ଦ କରି ଯୋଗରେ ବସିବାକୁ ମନା କାହିଁକି କରାଯାଇଛି? ଉତ୍ତର, କାହିଁକି ନା ଦୃଷ୍ଟି ଦ୍ୱାରା ନିହାଲ କୃତାର୍ଥ କରୁଥିବା ବାବା ତୁମ ସମ୍ମୁଖରେ ଅଛନ୍ତି। ଯଦି ତୁମର ଆଖି ବନ୍ଦ ରହିବ, ତେବେ ନିହାଲ କିପରି ହେବ? କୌଣସି ବିଦ୍ୟାଳୟରେ ଆଖି ବନ୍ଦ କରି ବସନ୍ତି ନାହିଁ। ଯଦି ଆଖି ବନ୍ଦ ରହିବ, ତେବେ ନିଦ ଆସିବ। ତୁମେ ପିଲାମାନେ ତ ଏବେ ସ୍କୁଲରେ ପାଠ ପଢ଼ୁଛ। ଏହା ତୁମର ରୋଜଗାରର ପନ୍ଥା। ତୁମର ଲକ୍ଷ ଲକ୍ଷ ବା ପଦ୍ମର ରୋଜଗାର ଜମା ହେଉଛି। ତେଣୁ ରୋଜଗାର କରିବା ସମୟରେ କେବେ ନିଦ୍ରା ଆସିନଥାଏ କି ମନ ଦୁଃଖ ହୋଇନଥାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯେଉଁ ସଂସ୍କାର ବାବାଙ୍କର ରହିଛି ସେହି ସଂସ୍କାରକୁ ଧାରଣ କରିବାକୁ ହେବ। ବାବାଙ୍କ ଭଳି ଜ୍ଞାନର ସାଗର ହେବାକୁ ପଡ଼ିବ। ଦେହୀ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଆତ୍ମା ରୂପୀ ବ୍ୟାଟେରୀକୁ ସତ୍ୱ ପ୍ରଧାନ କରିବା ପାଇଁ ଚାଲିବା ବୁଲିବା ସମୟରେ ମଧ୍ୟ ଯୋଗର ଯାତ୍ରାରେ ରହିବାକୁ ହେବ। ଦୈବ ଚରିତ୍ର ଧାରଣ କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ବରଦାନ, ତ୍ରିକାଳଦର୍ଶୀ ହୋଇ ଦିବ୍ୟ ବୁଦ୍ଧିର ବରଦାନକୁ କାର୍ଯ୍ୟରେ ଲଗାଉଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ବିସ୍ତାର, ବାପଦାଦା ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ବୁଦ୍ଧିର ବରଦାନ ଦେଇଛନ୍ତି। ଦିବ୍ୟ ବୁଦ୍ଧି ଦ୍ୱାରା ହିଁ ତୁମେ ବାବାଙ୍କୁ, ନିଜକୁ ଏବଂ ତିନି କାଳକୁ ସ୍ପଷ୍ଟ ଭାବରେ ଜାଣିପାରିବ ତଥା ସର୍ବଶକ୍ତିକୁ ଧାରଣ କରିପାରିବ। ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମା କୌଣସି ବି ସଂକଳ୍ପକୁ କର୍ମରେ ବା ବାଣୀରେ ଆଣିବା ପୂର୍ବରୁ ତାର ତିନି କାଳକୁ ଜାଣି ତାକୁ ସାକାର କରିଥାଏ। ସେମାନଙ୍କ ସମ୍ମୁଖରେ ଅତୀତ ଏବଂ ଭବିଷ୍ୟତ ମଧ୍ୟ ସେତିକି ସ୍ପଷ୍ଟ ଥାଏ ଯେତିକି ସ୍ପଷ୍ଟ ବର୍ତ୍ତମାନର ଅଟେ। ଏହିଭଳି ଦିବ୍ୟ ବୁଦ୍ଧି ଆତ୍ମାମାନେ ତ୍ରିକାଳଦର୍ଶୀ ହୋଇଥିବା କାରଣରୁ ସର୍ବଦା ସଫଳତା ସମ୍ପନ୍ନ ହୋଇଥାନ୍ତି। ଆଜିର ସ୍ଲୋଗାନ, ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିଥିବା ଆତ୍ମାମାନେ ହିଁ ପରମାନନ୍ଦର ଅନୁଭୂତି କରିପାରିବେ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।